17 ମାସ ପରେ ଆସନ୍ତା ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। କୋଭିଡ ସ୍ଥିତି ଯୋଗୁଁ ଦୀର୍ଘ ଦିନ ଧରି ସର୍ବୋଚ୍ଚ ଅଦାଲତରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଆସୁଥିଲା। ଭର୍ଚୁଆଲ ଶୁଣାଣି ନେଇ ଓକିଲମାନଙ୍କୁ କିଛି ଇଚ୍ଛାଧୀନ ସୁଯୋଗ ଦିଆଯାଇଛି। ବାର୍ ଆସୋସିଏସନର ଅନୁରୋଧ କ୍ରମେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିବା ସହ ସ୍ୱାଭାବିକ ଶୁଣାଣି ନେଇ ଏସ୍ଓପି ଜାରି କରିଛନ୍ତି। ଯେଉଁଦିନ କମ୍ ସଂଖ୍ୟକ ମାମଲାର ଶୁଣାଣି ଥିବ, ସେହିଦିନ ସ୍ୱାଭାବିକ ଶୁଣାଣି ହୋଇପାରିବ। ଏସ୍ଓପି ଅନୁସାରେ ଚୂଡ଼ାନ୍ତ ଶୁଣାଣି ଓ ନିୟମିତ ଶୁଣାଣି ଦିନଗୁଡ଼ିକରେ ସ୍ୱାଭାବିକ ଶୁଣାଣି ଲାଗି ବ୍ୟବସ୍ଥା ରହିବ। ତେବେ ଏହି ଇଚ୍ଛାଧୀନ ରହିବ। ଏହା ସହିତ ଯଦି ଖଣ୍ଡପୀଠ ଚାହାନ୍ତି, ତେବେ ଅନ୍ୟ ଦିନଗୁଡ଼ିକରେ ସ୍ୱାଭାବିକ ଭାବେ ଶୁଣାଣି ହୋଇପାରିବ। ଯଦି ବିଭିନ୍ନ ପକ୍ଷ ଲାଗି 20ରୁ ଅଧିକ ଲେଖାଏଁ ଓକିଲ କୋର୍ଟ ରୁମ୍ ପିଛା ରହନ୍ତି, ତେବେ ଭିଡିଓ ବା ଟେଲିକନଫରେନ୍ସ ଜରିଆରେ ଶୁଣାଣି ହୋଇପାରିବ। ସ୍ୱାଭାବିକ ଶୁଣାଣି ଲାଗି ଯଦି ଜଣେ ଓକିଲ ଚାହାନ୍ତି, ତେବେ ପକ୍ଷ ପିଛା କେସ୍ ଫାଇଲ୍ କରିଥିବା ଓକିଲ ବା ତାଙ୍କ ପ୍ରତିନିଧି, ଜଣେ ପ୍ରତିପକ୍ଷ ଓକିଲ ଓ ଜଣେ ଜୁନିୟର ଓକିଲଙ୍କୁ କୋର୍ଟ ରୁମ୍ରେ ପ୍ରବେଶ ଲାଗି ଅନୁମତି ଦିଆଯିବ। ପକ୍ଷ ପିଛା ଜଣେ ପଞ୍ଜୀକୃତ କିରାଣୀଙ୍କୁ ବି ଅନୁମତି ମିଳିବ।